ଏନ୍ତା ଯଦି ସିମ୍ପ୍ଲିଫିକେସନ ଦେଇଥିବା ପରୀକ୍ଷାରେ ଆମକୁ କରବାର୍ ଲାଗି ଏଟା ବେଶୀ ସମୟ ନା ଲାଗେ, ଖାଲି 2 ସେକେଣ୍ଡରେ କହିନେବ। ତ ପହଲା ତ ଦେଖ ଦେଇଛେ √3, ତାପରେ 3 ର ରୁଟ୍ ଓଭର, 3 ର ରୁଟ୍ ଓଭର, ଏନ୍ତା କରି କରି ଇନଫିନିଟି ଅର୍ଥାତ୍ ଆମର ଅସୀମ ପର୍ଯ୍ୟନ୍ତ ଦେଇଛେ। ତ ଏଇଠାନେ ଆନ୍ସର ଆମର ପୁରା ଅତି ସିମ୍ପଲ, ଖାଲି ସଂଖ୍ୟାକେ ଲେଖିନେମା, ହେଇଗଲା। ତାପରେ 2 ନମ୍ବରଟା ଯଦି ଦେଖ, ଏଇଠାନେ ଚାରି ଥର ଦେଇଛେ, ଖାଲି ଇନଫିନିଟିଭ ନେନ ଏଇଠାନେ। ତ ଏଇଠାନେ ଆମେ କାଣା କର୍ମା? ସେ ସଂଖ୍ୟାକେ ଲେଖିନେମା ଆଉ ତାର ଘାତ ବନାମା। ତାର ସୂତ୍ର ଅଛେ 2 to the power n minus 1 by 2 to the power n। ତ ଏଇଠାନେ ମନ ଭିତରେ ପ୍ରଶ୍ନ ଉଠୁଥିବା ଯେ n ବୋଇଲେ ଆମେ ଇନୁ କେତେ ଲେଖମା, ଅର୍ଥାତ୍ ଇ ସଂଖ୍ୟାଟା ଯେତ୍କି ଥର ଦେଇଛେ n କେ ଆମେ ହେତ୍କି ଲେଖମା। ସମାନ 3 to the power 2 to the power n ଯେନ୍ ଦେଇଛେ ଆମେ କେତେ ଥର ଅଛି? 1, 2, 3, 4, ଚାର ଥର ଅଛି, 4 ଲେଖଲା, ବିଯୋଗ 1 by 2 to the power n କେ ଆମେ ଇନୁ ବି 4 ଲେଖମା, 2ର ଘାତ 4 ହେଲା ଏଇଠାନେ। ସମାନ ସଂଖ୍ୟାକେ ଲେଖିନେମା। ତାପରେ 2ର ଚାର ଥର ଯଦି ଗୁଣନ ହେବା ବୋଲେ କେତେ ହେବା? 16 ବିଯୋଗ 1 ବାଇ ଏଟା 2 ଚାର ଥର ଗୁଣନ ହେଲେ 16 ସମାନ 3ର ଘାତ ଆମର ହେଇଯିବା 16ରୁ 1 ଗଲେ 15 ବାଇ 16, 3 to the power 15 by 16।